ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଟିକେ ଗରମା ଗରମ କକଲେଟ୍, ସେ ପୁଣି ଘରେ। ନିହାତି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ଆଜି ଆମେ କକଲେଟ୍ ବନେଇବା। ସେଥିପାଇଁ ମୁଁ ନେଇଛି ବନ୍ଧାକୋବି, ପିଆଜ, କ୍ୟାପ୍ସିକମ୍। ଚାଲନ୍ତୁ ତାକୁ କାଟି ନେବା। ଏବେ ଆମର କଟା ସଇଲା। ଏବେ ଗୋଟେ ଜାଗାରେ ଆମେ କୋବି ଦବା। ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଦବା। ଏବେ ସେଥିରେ ଆମେ ଲୁଣ ପକେଇବା, ଗରମ ମସଲା ପକେଇବା।
ଏବେ ଆମେ ଏଥିରେ ସୋୟା ସସ୍ ପକେଇବା।
ଏବେ ଆମେ ସେଥିରେ ଫୁଡ କଲର ପକେଇବା। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର ପକେଇବା। ଏବେ ଆମେ ଆକୁ ଭଲ ଭାବରେ ମିଶେଇ ନେବା। ଏବେ ଇଏ ହେଇଗଲାଣି, ଚାଲ ନେବା। ଏବେ ମୁଁ କଡ଼େଇ ବସେଇ ନେଇଛି, ସେଥିରେ ତେଲ ଦେଇ ଦେଇଛି। ଏବେ ଗୋଲ ଗୋଲ କରିକି କଟଲେଟ୍ ଦବା।
ଦେ। ଏବେ ଇଏ ହେଇଗଲାଣି, ଆକୁ ଏବେ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ କକଲେଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ମଧ୍ୟ। ଏମିତି ନିହାତି ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏମିତି ନିହାତି ଘରେ ଟ୍ରାଏ କରନ୍ତୁ।
ଦେଖନ୍ତୁ କେତେ ସଫ୍ଟ, କେମିତି କୁଡ଼କୁଡ଼ିଆ ହେଇଛି। ଆପଣମାନେ ଖା
ଆକୁ ଆପଣମାନେ ଟମାଟୋ ସସ୍ ହଉ, ଚିଲି ସସ୍ ହଉ କିମ୍ବା ଟମାଟୋ ଚଟଣି ହଉ, ନିହାତି ସବୁଥିରେ ଆପଣ ଲଗେଇ ଖାଇପାରିବେ। ନିଜେ ଖାଆନ୍ତୁ, ଫ୍ୟାମିଲି ସହିତ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି କକଲେଟ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।